ଜୟ ଜଗନ୍ନାଥ। ଦୁଇ ଜଣ ସାଙ୍ଗ ଥିଲେ। ସେମାନେ ଚିନ୍ତା କଲେ, କେମିତି ଦୁଇ ପଇସା ଆମେ ରୋଜଗାର କରିବା। ଏମିତି ଚିନ୍ତା କରି କରି କଥା ହେଇ ହେଇ ଯାଉଛନ୍ତି। ବାଟରେ ଗୋଟେ ବିରାଟ ବଡ଼ ଜଙ୍ଗଲ ପଡ଼ିଲା। ଆଉ ସେ ଜଙ୍ଗଲରେ ଦେଖିଲେ ଜଣେ ସାଧୁ ଦୌଡ଼ି ଦୌଡ଼ି ଆସୁଛନ୍ତି ଆଉ କହୁଛନ୍ତି, "ଚାଲ ଚାଲ, ଏଇଠୁ ଚାଲି ପଳାଅ ପଳାଅ, ଏଠି ଗୋଟେ ରାକ୍ଷସୀ ଅଛି, ମାୟା ରାକ୍ଷସୀ, ଖାଇଦେବ।" ଦୁଇ ଜଣ ସାଙ୍ଗ କହିଲେ, କ'ଣ ଇଏ ସାଧୁ କ'ଣ ଏମିତି ପାଗଳଙ୍କ ଭଳିଆ କଥା କହୁଛନ୍ତି? ହେ, ସେ ଯାହା କୁହନ୍ତୁ, ଚାଲ ଆମେ ଯିବା, ଆଗକୁ ଯିବା, କ'ଣ ଅଛି ଦେଖିବା। ସେମାନେ ଯେମିତି ଆଉ ଟିକେ ଆଗକୁ ଚାଲି ଯାଇଛନ୍ତି, ଦେଖିଲେ ଗୋଟେ ଥଳିରେ ବହୁତ ସାରା ସ୍ୱର୍ଣ୍ଣ ମୁଦ୍ରା ଅଛି। ଦେଖିକି ଦୁଇ ଜଣଙ୍କ ମନ ବହୁତ ଖୁସି ହେଇଗଲା। ଆଉ ପରିଶ୍ରମ କରିବାର ନାହିଁ, ଆଉ ବିଦେଶକୁ ଯିବାର ନାହିଁ, ଘରେ ବସିବା, ଖାଇବା। ଏ ଯେଉଁ ଏତେ ଯେଉଁ ଟଙ୍କା ମିଳିବ ନା, ଆମ ସାତ ପିଢ଼ି ଆରାମସେ ଖାଇଦେବ, ଆଉ କିଛି ପରିଶ୍ରମ ହିଁ କରିବାକୁ ପଡ଼ିବନି। ଏ ସାଧୁ କ'ଣ ସତରେ ପାଗଳ କି? ଆମକୁ କ'ଣ ପାଇଁ ମନା କଲେ, ଆଗକୁ ଯାଆନା, ଆଗକୁ ଯାଆନା, ରାକ୍ଷସୀ ଅଛି? ଏ ସେ ଯାହା ହଉ, ଚାଲ ଆମେ ୟାକୁ ପରସ୍ପର ଭିତରେ ବାଣ୍ଟିକି ନେଇଯିବା। ତାପରେ ପ୍ରଥମ ସାଙ୍ଗ ଦ୍ୱିତୀୟ ସାଙ୍ଗକୁ କହିଲେ, ଆରେ ବାଣ୍ଟିବା କଥା ଛାଡ଼େ, ଆଗେ ଆମେ କିଛି ଖାଇ ନେବା। ଆମେ ଯେଉଁ ଖାଦ୍ୟ ଆଣିଛେ ତାକୁ ଚାଲ ମିଶିକି ଖାଇଦେବା। ତାପରେ ଖାଇ ପିଇ ସାରିବା, ରେଷ୍ଟ ନେବା ପରେ ଆମେ ପରସ୍ପର ବାଣ୍ଟିବା। କିନ୍ତୁ ଖାଇବା ସିନା ନେଇଯାଇଛନ୍ତି, ପାଣି ନେବା ପାଇଁ ସେମାନେ ଭୁଲି ଯାଇଥିଲେ। ଆଉ ସେତିକି ବେଳେ ପ୍ରଥମ ସାଙ୍ଗ ଦ୍ୱିତୀୟ ସାଙ୍ଗକୁ କହିଲେ, ଯାଅ ତମେ କିଛି ପାଣି ସଂଗ୍ରହ କରି ଆଣ, ମିଶିକି ଖାଇବା। ଦ୍ୱିତୀୟ ସାଙ୍ଗ ପାଣି ଆଣିବା ପାଇଁ ଗଲେ। ପାଣି ଆଣିବା ବାଟରେ ଦେଖିଲେ ଗୋଟେ ଅସ୍ତ୍ର ପଡ଼ିଛି। ସେ ଅସ୍ତ୍ରକୁ ଦେଖିବା ପରେ ତାଙ୍କ ମନରେ ଗୋଟେ ପ୍ରକାର ଲୋଭ ସୃଷ୍ଟି ହେଲା। କହିଲେ, ମୁଁ ଯଦି ପ୍ରଥମ ସାଙ୍ଗକୁ ଏଇ ଅସ୍ତ୍ରର ସାହାଯ୍ୟ ନେଇ ମାରିଦିଏ, ତାହେଲେ ସବୁତକ ସ୍ୱର୍ଣ୍ଣ ମୁଦ୍ରା ମୋର ହେଇଯିବ ଆଉ ମୁଁ ମହା ଆନନ୍ଦରେ ରହିବି। ମୁଁ ସାତ ପିଢ଼ି ଆରାମସେ ଖାଇ ପିଇକି ରହିବା, ଆଉ କଷ୍ଟ କରିବାକୁ ପଡ଼ିବନି, ପରିଶ୍ରମ କରିବାକୁ ପଡ଼ିବନି। ଏକଥା ଚିନ୍ତା କରି ସେ ଅସ୍ତ୍ରଟିକୁ ଆଣିଲେ ଆଉ ପ୍ରଥମ ସାଙ୍ଗକୁ ମାରିଦେଲେ। ପ୍ରଥମ ସାଙ୍ଗକୁ ମାରିଦେବା ପରେ ତାଙ୍କୁ ଜୋରେ ଭୋକ ହେଉଥିଲା। ସେ ଯେଉଁ ଖାଦ୍ୟ ଥିଲା ତାକୁ ମାନେ ଅତି ଶୀଘ୍ର ଖାଇବାରେ ଲାଗିଲେ। ଆଉ ଖାଇସାରିବା ପରେ ତାଙ୍କର ବି ଜୀବନ ଚାଲିଗଲା। କାରଣ ସେଇ ଯେଉଁ ସାଙ୍ଗ ପାଇଁ ସେ ଅସ୍ତ୍ର ଆଣିଥିଲେ ମାରିବା ପାଇଁ, ସେ ସାଙ୍ଗ ବି ବହୁତ ଚାଲାକ ଥିଲା। ସିଏ ବି ଚାହୁଁଥିଲା ଏ ସାଙ୍ଗକୁ ମାରିକି ସିଏ ବି ସବୁ ସମ୍ପତ୍ତିର, ସବୁ ସ୍ୱର୍ଣ୍ଣ ମୁଦ୍ରାର ଏକୁଟିଆ ଉତ୍ତରାଧିକାରୀ ହେଇପାରିବ। ସେଇଥିପାଇଁ ସେ ଖାଦ୍ୟରେ ସେ କିଛି ବିଷ ମିଶାଇ ଦେଇଥିଲା, ଯାହାଫଳରେ ଦୁଇ ଜଣ ସେଠି ଦୁଇ ଜଣଙ୍କ ପ୍ରାଣ ହରାଇଲେ। ପ୍ରକୃତରେ ସେ ସାଧୁ ବାବା ଜଣଙ୍କ ଯେଉଁ ରାକ୍ଷସୀ କଥା କହୁଥିଲେ, ସେ ରାକ୍ଷସୀ ହେଉଛି ମାୟା ରାକ୍ଷସୀ, ଲୋଭ ରୂପକ ଆମର ରାକ୍ଷସ, ଯିଏକି ଏ ଦୁଇଟା ସାଙ୍ଗକୁ ସାଙ୍ଗର ଜୀବନ ନେଇଗଲା। ତେଣୁ କହିବାର କଥା ହେଉଛି ଯେ ବର୍ତ୍ତମାନ କ'ଣ ହେଉଛି ଯେ ଦେଖାଯାଉଛି ଅଧିକାଂଶ ପିଲା ଯେଉଁମାନେ ସବୁ ମୋବାଇଲ ବ୍ୟବହାର କରୁଛନ୍ତି, ମୋବାଇଲ ଗୋଟେ ପ୍ରକାର ଗେମ୍ ଆସୁଛି। ସେ ଗେମ୍କୁ ଏଇ 30 ଟଙ୍କା ପକାଇଦେବା, 60 ଟଙ୍କା ମିଳିଯିବ, 100 ଟଙ୍କା ପକାଇଦେବା, 200 ଟଙ୍କା ମାନେ ମିଳିଯିବ। ଏ ପ୍ରକାର ଲୋଭ ତାଙ୍କ ଭିତରେ ଆସୁଛି। ତାଙ୍କର ଏ ପ୍ରକାର ଲୋକ କେତେବେଳେ ସେମାନେ ସକ୍ସେସ୍ ହେଇଯାଉଛନ୍ତି, ପାଇଯାଉଛନ୍ତି ପଇସା, ଆଉ କେତେବେଳେ ବି ସେମାନେ ହାରିକି ପଇସା ବି ହରେଇ ଦେଉଛନ୍ତି। ଏମିତି ବି ଦେଖାଯାଇଛି, ଏ ଖେଳ ଖେଳିକି ବହୁତ ଲୋକ ମାନେ ଫକୀର ବି ହେଇଯାଇଛନ୍ତି। ତେଣୁ କହିବାର କଥା ହେଉଛି, ଆମେ ଭାରତୀୟ, ଆମେ ଖଟି ଖାଇବାରେ ବିଶ୍ୱାସ କରୁ, ଆମେ ବାଣ୍ଟି ଖାଇବାରେ ବିଶ୍ୱାସ କରୁ, ନା କି ବସି ଖାଇବାକୁ ଭଲ ପାଉ, ନା କି ଲୁଟି ଖାଇବାକୁ ଭଲ ପାଉ। ତେଣୁ ଯେଉଁଠି ଭଗବାନ ଶ୍ରୀ ରାମଚନ୍ଦ୍ର ବାପାଙ୍କର କଥା ମାନିକି ସତ୍ୟ ରଖିବା ପାଇଁ 14 ବର୍ଷ ବନବାସ ଚାଲି ଯାଇଛନ୍ତି, ଆଉ ଗୌତମ ବୁଦ୍ଧ ତାଙ୍କର ସବୁତକ ଯେଉଁ ସୁଖ ସୁବିଧା, ରାଜକୀୟ ରାଜପ୍ରସାଦ, ଏସବୁ ଆଡ଼ମ୍ବରପୂର୍ଣ୍ଣ ଜୀବନ ସବୁକୁ ପଛରେ ପକାଇ ଦେଇ କେବଳ ଶାନ୍ତିକୁ ଅନୁସନ୍ଧାନ କରିଛନ୍ତି ଆଉ ଶାନ୍ତି ପାଇଛନ୍ତି। ଆମେ କ'ଣ କରୁଛୁ? ଆମେ ଆମର ସବୁ ସମ୍ପର୍କ, ସବୁ ସମୟ ଆଉ ସବୁ ସୁଖ ଶାନ୍ତି ସବୁକୁ ପଛରେ ପକାଇ ଦେଇଛୁ। ଧନ ସମ୍ପତ୍ତି ପାଇବୁ, ଆଡ଼ମ୍ବରପୂର୍ଣ୍ଣ ଜୀବନ ଜିଇବୁ। ପ୍ରକୃତରେ ଶାନ୍ତି କ'ଣ ଧନ ସମ୍ପତ୍ତିରେ ଅଛି ନା ଆମର ଯେଉଁ ଷ୍ଟାଇଲ୍ ଅଫ୍ ଲିଭିଂ ତାକୁ ଆମେ ଯଦି ମାନେ ଆଡ଼ମ୍ବର କରିଦେବା, ସେଥିରେ ଶାନ୍ତି ମିଳିଯିବ? ଶାନ୍ତି ପ୍ରକୃତରେ ଆମ ଭିତରେ ଅଛି। खुशियाँ उगे ना खेत में, मिले ना हाट बाजार, अपने अंदर ढूंढ लो भरा अतुल भंडार। ତେଣୁ ଆମେ ଯଦି ଅନ୍ୟକୁ ସାହାଯ୍ୟ କରିବା, ସେଥିରେ ଆମେ ଶାନ୍ତି ପାଇବା। ଯଦି ଆମେ ଅନ୍ୟକୁ ଶ୍ରଦ୍ଧା କରିବା, ସେଥିରେ ଆମେ ଶାନ୍ତି ପାଇବା। ଯଦି ଆମେ ଅନ୍ୟର ଉପକାର କରିବା, ସେଥିରେ ଆମେ ଶାନ୍ତି ପାଇବା। କିନ୍ତୁ ଏକଥା ନ ବୁଝିକି ଆମେ ସବୁ ସମୟ, ସମ୍ପର୍କ, ଶାନ୍ତି ସବୁକୁ ଭୁଲିକି ଆମେ କେବଳ ଖାଲି ପଇସା ପଛରେ ଗୋଡ଼ଉଛୁ। ଆମେ କେମିତି ଅଧିକରୁ ଅଧିକ ଧନୀ ହେବୁ, ଆଉ ଧନୀ ହେଇଗଲେ ଆମେ ବେଶୀ ଆମକୁ ସୁଖ ଶାନ୍ତି ମିଳିଯିବ। ତେଣୁ ମୋର ବ୍ୟକ୍ତିଗତ ଭାବରେ ଯେଉଁମାନେ ଖେଳ ଖେଳୁଛନ୍ତି, ମାନେ ବ୍ୟକ୍ତିଗତ ଭାବରେ ସେମାନଙ୍କୁ ଅନୁରୋଧ, ଦୟାକରି ସେମାନେ ଏ ପ୍ରକାର ଖେଳରୁ ନିବୃତ୍ତ ରହିଥାନ୍ତୁ। ଆଉ ଯେଉଁମାନେ ଖେଳ ଖେଳୁଛନ୍ତି, ତାଙ୍କର ଗାର୍ଡ଼ିଆନ୍ ମାନେ ଦେଖୁଛନ୍ତି ପିଲା ଏମିତି ମୋବାଇଲରେ ଅନଲାଇନ୍ରେ ଖେଳ ଖେଳୁଛନ୍ତି, କ'ଣ ସେ ଖେଳୁଛନ୍ତି, ଆମେ କାହିଁକି କହିବା, ନୀରବ ରହୁଛନ୍ତି। ଦୟାକରି ଗାର୍ଡ଼ିଆନ୍ ମାନେ ବି ନୀରବ ରୁହନ୍ତୁନି, କାହିଁକି ନା ଧୃତରାଷ୍ଟ୍ରଙ୍କର ସେ ଯେଉଁ ନୀରବତା, ଅନ୍ୟାୟକୁ ଦେଖିକି, ଅନ୍ୟାୟ पर चुप रहने वाला सदा ही रोया है, धृतराष्ट्र के मन ने भी 100 पुत्रों को खोया है। ତେଣୁ ତାଙ୍କର ଏଇ ନୀରବତା ଯେ ତାଙ୍କ ପିଲାମାନଙ୍କର ଖାଲି ମାନସିକତାକୁ ନୁହଁ, ଭବିଷ୍ୟତକୁ ବି ଖାଇଦେଉଛି। ଆମ ଦେଶର ଭବିଷ୍ୟତ ବି ଅନ୍ଧାର ହେଇଯିବ। ତେଣୁ କହିବାର କଥା ହେଉଛି, ଦୟାକରି ଏ ପ୍ରକାର ମାନସିକତା ଠାରୁ ମୁକ୍ତ ରୁହନ୍ତୁ। ଆଜି ମନେ ପଡ଼ିଯାଉଛି ଲିଓ ଟଲଷ୍ଟୟଙ୍କର ସେଇ କାହାଣୀ। ଜଣେ ଲୋକ ଚିନ୍ତା କଲେ, ମୁଁ କେମିତି ଅଧିକ ପଇସା ରୋଜଗାର କରିବି। ତାଙ୍କ ଘରକୁ ଜଣେ ସାଧୁ ବାବା ଆସିଥିଲେ। ସେ କହିଲେ, ଆରେ ପାଗଳା, ତୁ ସାଇବେରିଆ ଚାଲିଯା, ସାଇବେରିଆରେ ଏତେ ଜମି ଅଛି ଯେ ଯେତେ ଚାହିଁବ ସେତେ। ଏଠି ଯାହାକୁ ଗୋଟେ ଏକର ଯେତିକି ଟଙ୍କା ଆମକୁ ମିଳିବ, ସେଠି 100 ଏକରର ଜମି ମିଳିବ। ତେଣୁ ସେ ତାଙ୍କର ଘର ବାଡ଼ି ସବୁ ବିକି ଦେଇକି ସାଇବେରିଆ ଚାଲିଗଲେ। ଆଉ ସେଠି ତାଙ୍କୁ ଯେତେବେଳେ ପହଞ୍ଚିଲେ, ସେଠି ନିୟମ ଥିଲା ଯେ ଯେଉଁ ଜାଗାରେ ସେ ସୂର୍ଯ୍ୟ ଉଦୟ ପୂର୍ବରୁ ସେ ଯେଉଁ ଜାଗାରୁ ଦୌଡ଼ିବା ଆରମ୍ଭ କରିବେ, ଯିବା ଆରମ୍ଭ କରିବେ, ସୂର୍ଯ୍ୟାସ୍ତ ପୂର୍ବରୁ ଆସି ସେଇ ଜାଗାରେ ପହଞ୍ଚିବେ। ଯେତିକି ଜାଗା ସେ କଭର୍ କରିଥିବେ, ସେତିକି ଜାଗା ତାଙ୍କର ହେଇଯିବ। ତେଣୁ ସିଏ କ'ଣ କଲେ, ପାଖରେ କିଛି ଖାଦ୍ୟ ନେଲେ, ପାଣି ବି ନେଲେ ଆଉ ଦୌଡ଼ିବା ଆରମ୍ଭ କଲେ। କହିଲେ, ମୁଁ ଧୀରେ ଧୀରେ ଯିବି, ତାହେଲେ ତ କମ୍ ମାନେ ଜମିକୁ ଅକ୍ତିଆର କରିପାରିବି ନା, ଯଦି ଦୌଡ଼ିବି ତାହେଲେ ଆହୁରି ବେଶୀ ମାନେ ଜମି ମୋର ହେଇଯିବ। ତେଣୁ ସେ ଦୌଡ଼ିବା ଆରମ୍ଭ କଲେ, ଦୌଡ଼ିବା ଆରମ୍ଭ କଲେ। ଏମିତି ଦୌଡ଼ି ଚାଲିଥାନ୍ତି, ଭୋକ, ରାସ୍ତାରେ ଭୋକ ହେଲା, ଖାଇଲେନି। କହିଲେ, ମୁଁ ଯଦି ଖାଇବି ତାହେଲେ ମୁଁ ଆହୁରି ଜମି କାଳେ କମିଯିବ। ମୁଁ ଦୌଡ଼ିଲେ, ଆଜି ତ ଗୋଟାଏ ଦିନ ଦୌଡ଼ିବି, ଆଉ ସାଡ଼କୁ ମୋର ତ ଏତେ ମାନେ ଜମି ହେଇଯିବ, ମୁଁ ବସିକି ଖାଇଲେ ବି ସରିବନି କହିକି ଦୌଡ଼ିଲେ। ଶୋଷ ହେଲା, ପାଣି ପିଇଲେନି। କହିଲେ, ପାଣି ପିଇଲେ ସମୟ କାଳେ ଖର୍ଚ୍ଚ ହେଇଯିବ ଆଉ ମୁଁ ଆଗକୁ ବଢ଼ିପାରିବିନି। ଭୋକ ଶୋଷକୁ ଭୁଲି ଖାଲି ଦୌଡ଼ିବାରେ ଲାଗିଲେ। ଦେଖିଲେ ସନ୍ଧ୍ୟା ହେଇ ଆସିଲା। ଧୀରେ ଧୀରେ ତାଙ୍କ ଗୋଡ଼ ହାତ ମାନେ ଦୌଡ଼ିବାର ଯେଉଁ ଶକ୍ତି, ସେ ଧୀରେ ଧୀରେ କମିଗଲା। ଆଉ କମିଯିବା ପରେ ଯେତେବେଳେ ଚିନ୍ତା କଲେ, ସେଇ ଜାଗାରେ ନ ପହଞ୍ଚିଲେ ତାଙ୍କୁ ଜାଗା ପ୍ରାପ୍ତ ହେବନି। ତେଣୁ ସିଏ ଆଉ ଦୌଡ଼ି ପାରିଲେନି। ଚାହିଁଲେ ଦୌଡ଼ିବା ପାଇଁ, ଆଉ ଦୌଡ଼ି ପାରିଲେନି। ଆଉ ସେ ଜାଗାରେ ପହଞ୍ଚିବାକୁ ଆଉ ମାତ୍ର ଅଳ୍ପ କିଛି ବାଟ ବାକି ଥିଲା। ସେ ଜାଗାରେ ପହଞ୍ଚିଲା କ୍ଷଣି ତାଙ୍କର ଜୀବନ ଚାଲିଗଲା। କହିବାର କଥା ହେଉଛି, ଆମେ ବି ସେମିତି ଦୌଡ଼ୁଛୁ, ପଇସା ପଛରେ ଦୌଡ଼ୁଛୁ, କେମିତି ଅଧିକା ରୋଜଗାର କରିବୁ, ସମ୍ପର୍କକୁ ଭୁଲି ଯାଉଛୁ, ଆଉ ଆମ ସୁଖକୁ ଭୁଲି ଯାଉଛୁ, ଆମ ଶାନ୍ତିକୁ ଭୁଲି ଯାଉଛୁ। ଶେଷରେ ପାଉଛୁ କ'ଣ? ମଣିଷ ଜୀବନ ହେଉଛି ସବୁଠାରୁ ସୁନ୍ଦର ଜୀବନ। ମଣିଷ ମାନେ ଜନ୍ମ ଭଗବାନ ଦେଇଛନ୍ତି, ମାନେ ଏଇଟା ଆମ ପାଇଁ ଗୋଟେ ଆଶୀର୍ବାଦ। ଆମେ ଜୀବନକୁ ଏମିତି ଜିଇବା ଦରକାର ଯେ କି ଆମକୁ ଜୀବନ ମିଳିନି, ଆମେ ଯେମିତି ଜୀବନକୁ ମିଳିଛେ। ତେଣୁ ଯେତିକି ଦିନ ବଞ୍ଚିଛେ, ସେତିକି ଦିନ ହସି ଖେଳିକି ବଞ୍ଚିବା, ଖୁସି ବାଣ୍ଟିବା, ସୁଖ ବାଣ୍ଟିବା ଆଉ ମହା ଆନନ୍ଦରେ ରହିବା। ତେଣୁ କହିବାର କଥା ହେଉଛି ଯେ ଆମେ ସମସ୍ତଙ୍କୁ ଭଲ ପାଇବା, ସମସ୍ତଙ୍କୁ ଶ୍ରଦ୍ଧା କରିବା। ଆମେ ଯାହା ବାଣ୍ଟିବା, ଆମକୁ ସେଇ ଜିନିଷ ହିଁ ପ୍ରାପ୍ତ ହେବ। ତେଣୁ ଆମେ ସମସ୍ତଙ୍କୁ ଶ୍ରଦ୍ଧା ବାଣ୍ଟିବା, ଆମକୁ ହିଁ ଶ୍ରଦ୍ଧା ପ୍ରାପ୍ତ ହେବ ଆଉ ଆମ ଜୀବନ ବି ସୁଖମୟ ହେବ। ଜୟ ଜଗନ୍ନାଥ।